ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ
ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସୁପର ଟେଷ୍ଟି ଆଉ ଜୁସି ୟମ୍ ବାଲା ଚିକେନ୍ 65 ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି। ଚିକେନ୍ 65 ପାଇଁ ମୁଁ ଏଇଠି 500 ଗ୍ରାମ ପାଖାପାଖି ଚିକେନ୍ ନେଇଯାଇଛି ଆଉ ସବୁବେଳେ ଚେଷ୍ଟା କରିବେ ବୋନଲେସ୍ ଚିକେନ୍ ନେବା ପାଇଁ। ତାପରେ ମୁଁ ନେଇଯାଇଛି ଏଠି ଅଣ୍ଡାକୁ ଆଉ ମୁଁ ଗୋଟେ ଅଣ୍ଡାକୁ ଏଠି ନେଇଯାଉଛି। ତାପରେ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଚିଲି ପାଉଡ଼ର। ତାପରେ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏଠି ମୁଁ ବିଲକୁଲ ବି ଫୁଡ଼୍ କଲର୍ ୟୁଜ୍ କରୁନି ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ହିଁ ଆଧିରେ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ତାପରେ ପକାଇ ନେଇଯାଉଛି ହାଫ୍ ସ୍ପୁନ୍ ପାଖାପାଖି ବ୍ଲାକ୍ ପେପର ପାଉଡ଼ର। ତାପରେ ପକାଇ ନେଇଯାଉଛି ଫାଳେ ଲେମ୍ବୁର ରସକୁ। ଆପଣମାନେ ଚାହିଁଲେ ଦହି ବି ୟୁଜ୍ କରିପାରିବେ। ଆଉ ମୁଁ ଏଠି ବିଲକୁଲ ବି ଦହି ଯେହେତୁ ମୋ ପାଖରେ ନଥିଲା, ତ ମୁଁ ୟୁଜ୍ କରିନି। ଏଠି ଲେମ୍ବୁର ରସକୁ ନେଇଯାଉଛି। ତାପରେ ନେଇଯାଉଛି ଭୃସଙ୍ଗ ପତ୍ରକୁ। ତାପରେ ପକାଇ ନେଇଯାଉଛି ଗ୍ରେଟ୍ କରି ରଖିଥିବା ଅଦାକୁ। ତାପରେ ପକାଇ ନେଇଯାଉଛି ଅଳ୍ପ କିଛି ଗ୍ରେଟ୍ କରି ରଖିଥିବା ରସୁଣକୁ, ତା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ପକାଇ ନେଇଯାଉଛି ରସୁଣ ଅଦାର ପେଷ୍ଟକୁ। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ସୋୟା ସସ୍କୁ। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଭିନେଗାରକୁ। ତାପରେ ପକାଇ ନେଇଯାଉଛି 3ଟା ସ୍ପୁନ୍ ପାଖାପାଖି କର୍ଣ୍ଣଫ୍ଲାୱାରକୁ। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ରକୁ। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଜିରା ପାଉଡ଼ର। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ରକୁ। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ଏବେ ତାକୁ ହାତରେ ଭଲ ଭାବେ ମ୍ୟାରିନେଟ୍ କରିନେବା ଆଉ ତାକୁ ଅଧଘଣ୍ଟା ପାଖାପାଖି ଫ୍ରିଜରେ ତାକୁ ରଖିନେବା। ଆଉ ଡିପ୍ ଫ୍ରିଜରେ ରଖିବାନି, ତାକୁ ଘୋଡ଼େଇକି ରଖିନେବା ନର୍ମାଲରେ, ଯାହାଦ୍ୱାରା କି ଚିକେନ୍ ବହୁତ ବଢ଼ିଆ ଜୁସି ଆଉ ବହୁତ ବଢ଼ିଆ ସଫ୍ଟ ବନିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ କଡ଼େଇ ଏବେ ତେଲ ପକାଇ ନେଇଯାଇଛି। ରିଫାଇଣ୍ଡ ଅଏଲ୍ ଏବେ ଭଲ ଭାବେ ଗରମ ହେଇଯାଇଛି ଆଉ ଯାହା ସବୁ ଚିକେନକୁ ମ୍ୟାରିନେଟ୍ କରିଥିଲେ, ଏବେ ସବୁ ଗୋଟେ ଗୋଟେ କରି ପକାଇ ନେବା। ଆଉ ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଓଲଟେଇବା ଆଉ ତାକୁ ପୁରା ଲୋ ଫ୍ଲେମ୍ରେ ଯେମିତି ପକୋଡ଼ା ଛଣା ଯାଏ ଚିକେନର, ସେମିତି ହିଁ ଆମେ ତାକୁ କରିକି ଛାଣିବା। ଏବେ ଗୋଟେ ସାଇଡ଼୍ ବହୁତ ବଢ଼ିଆ ଭାବେ ଚିକେନ୍ ହେଇଯାଇଛି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ଦେବା। ଆଉ ଯାହା ଚିକେନ୍ ସବୁ ଲାଗିକି ଅଛି ପୁରା, ତାକୁ ସାଇଡ଼୍ ସାଇଡ଼୍ରୁ ଏମିତି ଅଳ୍ପ ଅଳ୍ପ କରି ଲୁହା କରିକି ତାକୁ ଛଡ଼େଇ ନେବା ଆଉ ପୁରା ଲୋ ଫ୍ଲେମ୍ରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଛାଣିବା। ଆପଣମାନେ ଯେଉଁ ଚିକେନକୁ ଓଲଟେଇବେ, ଆର ସାଇଡ଼୍ ଓଲଟେଇଲା ପରେ 30% ଯେତେବେଳେ ହେଇଯିବ, ଅଳ୍ପ ଟିକେ ଟିକେ ଲୁହା କରିକା ଯେତେବେଳେ ଲଗେଇଦେବେ, ସେ ଅଟୋମେଟିକ୍ ବଢ଼ିଆ ଭାବେ ଛାଡ଼ିଯିବ ଚିକେନ୍। ଚିକେନ୍ ଏବେ ଭଲ ଭାବେ ହେଇ ଆସିଲାଣି। ଏବେ ଆମେ ଚିକେନକୁ ଛାଣି ନେବା। ତାପରେ ଏବେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି। ଏବେ ଫ୍ରାଏ ପ୍ୟାନ୍ ଭଲ ଭାବେ ଗରମ ହେଇଯାଇଛି। ତାପରେ ମୁଁ ପକାଇ ନେଇଯାଉଛି 2ରୁ 3ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ। ଏବେ ତେଲ ଭଲ ଭାବେ ଗରମ ହେଇଯାଇଛି। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ସୋରିଷ, 2ଟା ଶୁଖିଲା ଲଙ୍କା। ଏବେ ସୋରିଷକୁ ଭଲ ଭାବେ ଫୁଟିବାକୁ ଦେବା। ଏବେ ସୋରିଷ ଭଲ ଭାବେ ଫୁଟି ହେଇ ଆସିଲାଣି। ଏବେ ତା ଦେହରେ ମୁଁ ପକାଇ ନେଇଯାଉଛି କଞ୍ଚା ଲଙ୍କାକୁ। ଆଉ ମୁଁ 2ଟା କଞ୍ଚା ଲଙ୍କାକୁ ଏଠି କାଟି ନେଇଯାଇଛି। ତାପରେ କିଛି କାଟି ରଖିଥିବା ରସୁଣକୁ ମଧ୍ୟ ପକାଇ ନେଇଯାଉଛି। ତାପରେ ପକାଇ ନେଇଯାଉଛି ଗ୍ରେଟ୍ କରି ରଖିଥିବା ଅଦାକୁ ଅଳ୍ପ କିଛି। ତାପରେ ପକାଇ ନେଇଯାଉଛି ଅଳ୍ପ କିଛି ଭୃସଙ୍ଗ ପତ୍ରକୁ। ତାପରେ ପକାଇ ନେଇଯାଉଛି ଟମାଟୋ ସସ୍କୁ। ଆଉ ମୁଁ 3ଟା ସ୍ପୁନ୍ ପାଖାପାଖି ଟମାଟୋ ସସ୍ ପକାଇ ନେଇଯାଉଛି। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଚିଲି ସସ୍କୁ ଆଉ ତାକୁ ଭଲ ଭାବେ ମିକ୍ସ କରି ନେଇଯାଉଛି। ତାପରେ ପକାଇ ନେଇଯାଉଛି ଏବେ ଚିକେନକୁ। ତାପରେ ଏବେ ଚିକେନକୁ ଭଲ ଭାବେ ଲୋ ଫ୍ଲେମ୍ରେ ଆମେ ତାକୁ ମିକ୍ସ କରି ନେବା।
ଏବେ ଚିକେନ୍ 65 ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଦେଖିପାରୁଛନ୍ତି ତ, ଆମ ଚିକେନ୍ 65 କେତେ ସୁନ୍ଦର ଆଉ ସହଜରେ ଜଲ୍ଦି ବନିଗଲା ଆଉ କେତେ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଖାଇବାକୁ ସେତିକି ଟେଷ୍ଟି ଆଉ ଜୁସି ପୁରା ଲାଗିବ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆପଣମାନେ ସବୁବେଳେ ତ ଚିଲି ଚିକେନ୍ ଖାଉଥିବେ, ଚିକେନ୍ କଷା, ଚିକେନ୍ ତରକାରୀ, ଆପଣମାନେ ସବୁ ପ୍ରକାର ତ ବନାଉଥିବେ। କେବେ ଏମିତି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଚିକେନ୍ 65 ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଏବେ ମୁଁ ରହୁଛି, ନମସ୍କାର।